ନୀଳଗିରି ଉପଖଣ୍ଡର ହାତୀଖୋଲିଆ ଏକ ଅପହଞ୍ଚ ଇଲାକା, ଯେଉଁଠି ବର୍ଷକୁ ଥରେ ବି ଯାଆନ୍ତି ନାହିଁ ସରକାରୀ ଅଧିକାରୀ କିମ୍ବା ରାଜନୈତିକ ନେତା। ବାତ୍ୟା ଦାନା ଯାଇଛି ଅପହଞ୍ଚ ଇଲାକା ଆଦିବାସୀଙ୍କ ମଥାରେ ଅଜାଡ଼ି ଦେଇଛି ଦୁଃଖ। ନୀଳଗିରି ଉପଖଣ୍ଡ ଉପଦା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତର ହାତୀଖୋଲିଆ ରାଜସ୍ୱ ଗ୍ରାମଟି ଉକ୍ତ ପଞ୍ଚାୟତର ଏକ ଅନ୍ଧାରୀ ପାହାଡ଼ ଜଙ୍ଗଲ ଘେରା ଗାଁ ଭାବେ ବେଶ୍ ଜଣାଶୁଣା। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏହି ଗାଁର ଦୂରତା ମଧ୍ୟ 35ରୁ 38 କିଲୋମିଟର ହେବ। ଏଭଳି ଏକ ଅଞ୍ଚଳ ରହିଛି ଯାହା ସର୍ବଦା ଅବହେଳିତ ଅବସ୍ଥାରେ ରହିଛି। ଦାନା ପରବର୍ତ୍ତୀ ସ୍ଥିତି ପରଖିବା ପାଇଁ ଆମ ପ୍ରତିନିଧି ଆଜି ସକାଳ 8ଟା ସମୟରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ। ଯାହା ଦେଖିଲେ ତାହା ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବେନି। ଅତ୍ୟନ୍ତ ଦୟନୀୟ ଦୁର୍ଦ୍ଦଶାଗ୍ରସ୍ତ ଅବସ୍ଥାରେ ସେମାନେ କିଭଳି ଜୀବନ ବିତାଉଛନ୍ତି, ତାହା ଏବେର ସଭ୍ୟ ସମାଜ ପାଇଁ ଏକ ସତର୍କ ଘଣ୍ଟି କହିଲେ ଅତ୍ୟୁକ୍ତି ହେବନି। ତେବେ ଆସନ୍ତୁ ଜାଣିବା ଗ୍ରାଉଣ୍ଡ ଜିରୋରୁ ଉକ୍ତ ଅଞ୍ଚଳର ଦୁଃଖ ଓ ଦୁର୍ଦ୍ଦଶା। ତାପରେ ଆରମ୍ଭ ହୋଇଥିଲା ରିପୋର୍ଟ ପ୍ରସ୍ତୁତି। ଉକ୍ତ ରାଜସ୍ୱ ଗ୍ରାମଟି ପ୍ରାୟ 15ଟି ହାମଲେଟ୍ ଭିଲେଜକୁ ନେଇ ଗଠିତ। ଅଧିବାସୀ ପ୍ରାୟ 3000ରୁ ଉର୍ଦ୍ଧ୍ୱ। ହାତୀଖୋଲିଆ ରାଜସ୍ୱ ଗ୍ରାମର ରଙ୍ଗାମାଟିଆପଡ଼ା ଗାଁଟି ସବୁଠୁ ଅଧିକ ଲୋକେ ବସବାସ କରନ୍ତି। ସଂଖ୍ୟା ପ୍ରାୟ 500ରୁ ଉର୍ଦ୍ଧ୍ୱ। ଅନ୍ୟ ପଡ଼ା ବା ସାହିଗୁଡ଼ିକ ହେଲା ଖଡ଼ିବଣିଆ, ଢିପା ସାହି, କେନ୍ଦୁପଡ଼ିଆ, ଖଜିରା, ଡେଲିଙ୍ଗି, ବରଖୋଳି, ମହୁଲ ପତଳା, ଢେମସାହି, ଠାକୁରାଣୀ ଢିପ, ରାୟ ରାମଚନ୍ଦ୍ରପୁର, ଢିପା ସାହି, ହାତୀଖୋଲିଆ, ମହାଦେବପଡ଼ା, ମଢ଼ିଆ ସାହିପଡ଼ା ଗାଁ। ରଙ୍ଗାମାଟିଆରେ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ହାତୀଖୋଲିଆରେ ହାତୀଖୋଲିଆ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟଟିଏ ରହିଛି। 24, 25 2 ଦିନ ରଙ୍ଗାମାଟିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ବାତ୍ୟା ଆଶ୍ରୟସ୍ଥଳୀରେ 150ରୁ 200 ଲୋକେ ରହିଥିବା ବେଳେ 26, 27 2 ଦିନ ଅର୍ଥାତ୍ ଆଜି ବି ସେଠାରେ କିଛି ଲୋକ ଆଶ୍ରୟ ନେଇଥିବା ଦେଖାଯାଇଛି। ସମଗ୍ର ହାତୀଖୋଲିଆ ରାଜସ୍ୱ ଗ୍ରାମର 15ରୁ ଅଧିକ ପଡ଼ା ଗାଁ 80% ନଡ଼ା ଛପର ଘର ଭାଙ୍ଗିଯାଇଛି ଅଥବା ମାଟିରେ ବସିଯାଇଥିବା ପରିଲକ୍ଷିତ ହୋଇଛି। ବାତ୍ୟାର 2 ଦିନ ଆଗରୁ ଉକ୍ତ ପଡ଼ାରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ଆଜି 6 ଦିନ ପରେ ବି ବିଜୁଳି ଆସିନଥିବା ଦେଖାଯାଇଛି। ବିଦ୍ୟୁତ୍ ବିଭାଗର କୌଣସି ଟିପିଓ ଏନ୍ଏଡିଏଲ୍ର କୌଣସି କର୍ମଚାରୀ ଉକ୍ତ ଅପହଞ୍ଚ ଇଲାକାକୁ ଆସିନଥିବା ଜଣାଯାଇଛି। ବାତ୍ୟାକୁ ଆଜି 4 ଦିନ ହୋଇଥିଲେ ମଧ୍ୟ ଉକ୍ତ ଗ୍ରାମକୁ କୌଣସି ସରକାରୀ ଅଧିକାରୀ, ଜନପ୍ରତିନିଧି ଯଥା ସାଂସଦ, ବିଧାୟକ, ପୂର୍ବତନ ବିଧାୟକ, ବର୍ତ୍ତମାନର ସରପଞ୍ଚ, ଏପରିକି ଉକ୍ତ ୱାର୍ଡର ୱାର୍ଡ ମେମ୍ବର ମଧ୍ୟ ଗାଁକୁ ଆସି ଲୋକଙ୍କ ସୁଖ ଦୁଃଖ ବୁଝିନାହାନ୍ତି ବୋଲି ଅତ୍ୟନ୍ତ କ୍ଷୋଭର ସହ ବାତ୍ୟା ପ୍ରଭାବିତ ଗ୍ରାମବାସୀ କହିଛନ୍ତି। ନିର୍ବାଚନ ବେଳେ ଭୋଟ ନେବା ବେଳେ ଅନେକ ପ୍ରତିଶ୍ରୁତି ମିଳେ, କିନ୍ତୁ ତାପରେ ପୁଣି 5 ବର୍ଷ ଧରି ଏଠାକୁ କେହି ଆସନ୍ତି ନାହିଁ। ହାତୀଖୋଲିଆ ରଙ୍ଗାମାଟିଆରେ ବହୁ ବଡ଼ ବଡ଼ ଗଛ ବାତ୍ୟାରେ ଭାଙ୍ଗି ପଡ଼ିଥିବା ଦେଖାଯାଇଛି, ଯାହାକୁ ସଫା କରିବା ପାଇଁ ସେଠାରେ ଅଦ୍ୟାବଧି ସରକାରୀ ଦଳ ପହଞ୍ଚି ପାରିନାହିଁ। ଏଭଳି ଏକ ଦୁଃଖ ସହ ସ୍ଥିତିରେ ଜୀବନ ବିତାଉଥିବା ଆଦିବାସୀ ଭାଇ ଭଉଣୀମାନେ ନୀଳଗିରି ଉପଜିଲ୍ଲାପାଳ, ତହସିଲଦାର, ବାଲେଶ୍ୱର ଜିଲ୍ଲାପାଳଙ୍କୁ କରୁଣ ନିବେଦନ କରିଛନ୍ତି ଏହି ଅପହଞ୍ଚ ଇଲାକାରେ ସରକାରୀ ସହାୟତା ପହଞ୍ଚାଇବା ପାଇଁ। ଅନ୍ୟପକ୍ଷରେ ବାତ୍ୟା ସମୟରେ ସରକାରୀ ଅଧିକାରୀ, ରାଜନୈତିକ ନେତା ବନ୍ୟା ଜଳ, ଭଙ୍ଗା ଘର ଆଶ୍ରୟସ୍ଥଳୀମାନଙ୍କରେ ପରିଦର୍ଶନ ନାମରେ ଫଟୋ ସେସନ କରି ନିଜ ନିଜର ଆତ୍ମପ୍ରଚାର କରିବାରେ ବ୍ୟସ୍ତ ଥିବା କୁହାଯାଉଛି। କିନ୍ତୁ ବାସ୍ତବ ସମସ୍ୟା ସମାଧାନ ପାଇଁ ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ନେଇଥିବା ଦେଖାଯାଇ ନାହିଁ। ଏଠାରେ ସୂଚନାଯୋଗ୍ୟ, ଉକ୍ତ ପଡ଼ା ଗ୍ରାମଗୁଡ଼ିକ ବାଗୁଡ଼ି ଛକରୁ 7ରୁ 8 କିଲୋମିଟର ଦୂର ହୋଇଥିବାରୁ ଏଠାକୁ ଲକ୍ଷ୍ମୀ ବସ୍ ଚଳାଚଳ କରାଇଲେ ପାଠ ପଢ଼ିବାକୁ ଯାଉଥିବା ପିଲାମାନେ ତଥା ଗାଁ ଲୋକେ ବଜାରକୁ ଯାଇ ନିଜ ନିଜର ନିତ୍ୟ ବ୍ୟବହୃତ ଜିନିଷ ଆଣିପାରିବେ ବୋଲି କହିଛନ୍ତି।
ଆଚ୍ଛା, ତମ ନାଁ କ'ଣ?
ଶୁକ୍ରା ସିଂ।
ଘର?
ରଙ୍ଗାମାଟିଆ।
କେନ ବାତ୍ୟା ହେଇଛି?
ଆଇଲା ତ ଇଆଡ଼ୁ ପୁରା ଉଠେଇକି ନେଇଗଲା ସବୁ କେନା କେନା। ଏଇ ପଛପଟକୁ ଆସନ୍ତୁ, ଦେଖନ୍ତୁ। ଯଦି ଆମେ ମିଛ କହୁଛନ୍ତି, ଆସନ୍ତୁ, ଏ ପଛପଟକୁ ଆସନ୍ତୁ।